ମୁଁ 85 ବର୍ଷର ହୋଇଗଲିଣି, ଅଧାରୁ ଅଧିକ ଜୀବନ ଜିଇଁ ସାରିଲିଣି। ମୋ ଜୀବନ ଅପେକ୍ଷା ଏ ଯୁବକର ଜୀବନ ଅଧିକ ମୂଲ୍ୟବାନ, କାରଣ ଏ ଲୋକଟିର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି। ମୁଁ ସ୍ୱଇଚ୍ଛାରେ କହୁଛି, ମୋତେ ବେଡ୍ ଦିଅନ୍ତୁନି, ବରଂ ଦୟାକରି ମୋ ବେଡ୍ ଏ ଲୋକଙ୍କୁ ଦେଇଦିଅନ୍ତୁ। ମହାମାରୀ ଯୋଗୁଁ ଆଖିରୁ ଝରୁଥିବା ଅକ୍ସିଜେନର ଅକୁହା ଲୁହକୁ ହୁଏତ ଏଇ କେଇପଦ ମର୍ମସ୍ପର୍ଶୀ କଥା ପୋଛି ଦେଇପାରେ। କାରଣ ଜଣେ 85 ବର୍ଷୀୟ ବୃଦ୍ଧ ନିଜ ଜୀବନକୁ ଯମ ହାତରେ ଦାନ କଲା ଭଳି ଅନ୍ୟ ଜଣଙ୍କୁ ଆଇସିୟୁ ବେଡ୍ ଦେଇ ଦେଇ ଆଖି ବୁଜିଦେଲେ। ଆଉ ମୃତ୍ୟୁ ପୂର୍ବରୁ ମହାମାରୀ ଭିତରେ ମଣିଷ ପଣିଆର ମୂଳମନ୍ତ୍ର ଶିଖାଇ ଚାଲିଗଲେ। ଏ ହେଉଛନ୍ତି ମହାମାରୀ ବେଳର ମିସାଲ ପାଲଟିଥିବା ମହାରାଷ୍ଟ୍ରର ନାରାୟଣ ଭାଉରାଓ ଦାଭାଡ଼କର। କରୋନା କାଳରେ ବେଡ୍ ପାଇଁ ଲୋକମାନେ ହସ୍ପିଟାଲରୁ ହସ୍ପିଟାଲ ହତାଶ ହେଉଥିବା ବେଳେ ବଡ଼ପଣ ଦେଖାଇ ବୃଦ୍ଧ ଜଣକ 40 ବର୍ଷୀୟ ମହିଳାଙ୍କୁ ନିଜ ବେଡ୍ ଦାନ କରିଦେଲେ। ଆଉ ବେଡ୍ ଦାନ କରି ହସ୍ପିଟାଲରୁ ଫେରିଆସିଲେ ନାରାୟଣ। ହସ୍ପିଟାଲରେ ହୁଏତ ଦ୍ୱିତୀୟ ଭଗବାନଙ୍କ ପାଖରେ ଥିବାରୁ ଯମ ନାରାୟଣଙ୍କୁ ଛୁଇଁ ପାରୁନଥିଲା, କିନ୍ତୁ ବାହାରେ ହୁଏତ ଯମ ଜଗି ବସିଥିଲା ନାରାୟଣଙ୍କୁ ନେବା ପାଇଁ। ଡାକ୍ତରଖାନାରୁ ଫେରିବାର ମାତ୍ର 72 ଘଣ୍ଟା ଭିତରେ ଚିରନିଦ୍ରାରେ ଶୋଇପଡ଼ିଲେ ସାହାଯ୍ୟର ଏ ସାକ୍ଷାତ ଦେବତା। ପିଲାଙ୍କ ଗହଣରେ ଚକୋଲେଟ୍ ଚାଚା ଭାବେ ପରିଚିତ ଥିବା ନାରାୟଣ ସ୍ୱଇଚ୍ଛାରେ ନିଜର ବେଡ୍ ଦାନ କରିଥିଲେ। ମହିଳା ଜଣକ ଯେତେବେଳେ ନିଜ ସିନ୍ଦୁରର ସୁରକ୍ଷା ପାଇଁ ଦ୍ୱିତୀୟ ଭଗବାନଙ୍କ ପାଦ ତଳେ ପଡ଼ି ବେଡ୍ ପାଇଁ ନେହୁରା ହେଉଥିଲେ, ଏହାକୁ ଦେଖି କୋହ ସମ୍ଭାଳି ପାରିନଥିଲେ ନାରାୟଣ ଭାଉରାଓ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରି ସେ ମହିଳା ଜଣଙ୍କର ସ୍ୱାମୀ ପାଇଁ ବେଡ୍ ଦେବାକୁ କହିଥିଲେ। ଆଉ ଘରକୁ ଫେରିବା ପରେ ଚକୋଲେଟ୍ ଚାଚା ସବୁଦିନ ପାଇଁ ଚାଲିଗଲେ। ତେବେ 85 ବର୍ଷର ନାରାୟଣ ଜଣେ ଆରଏସ୍ଏସ୍ର ସଦସ୍ୟ। ଅନ୍ୟକୁ ସାହାଯ୍ୟ କରିବାରେ ସେ ବିଶ୍ୱାସ କରନ୍ତି। ନାରାୟଣ ଚାଚା ଆଖି ବୁଜିଦେଲେ ସତ, କିନ୍ତୁ ଅନ୍ୟପଟେ ଖୋଲିଦେଇ ଗଲେ ସରକାର ପିନ୍ଧିଥିବା ସଂକ୍ରମଣ ଭରା ମୁଖା, ଯେଉଁ ମୁଖାକୁ ମୁହଁରେ ଦେଇ ମହାମାରୀର ସବୁକିଛି ଠିକ୍ ଅଛି ବୋଲି ଫମ୍ପା ଭାଷଣ ଦେଉଛନ୍ତି ଏ ରାଜନେତାମାନେ। ସରକାରଙ୍କ ମନଗଢ଼ା କାହାଣୀ ପଛରେ କରୋନାର କେତେ ଦାରୁଣ ଦୁଃଖ ସବୁ ଯୋଡ଼ି ହୋଇଯାଉଛି, ତାହାର ଏକ ବଡ଼ ଖୁଲାସା ହୋଇଛି। ହେଲେ ସଂକ୍ରମଣ ଭିତରେ ଏଭଳି ଉଦାରତା ମଣିଷ ସମାଜର ମନରୁ ନା କେବେ ଲିଭିବେ, ନା କେହି ତାଙ୍କୁ ଭୁଲି ପାରିବେ। ସେଇଥିପାଇଁ ତ ସମସ୍ତେ କହୁଛନ୍ତି, ନାରାୟଣ ଚାଚା ତମେ ସବୁଦିନ ମନେ ରହିବ। Bureau report, Kanak news.